88ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ଓଡିଶା। 1936ରେ ଗଠନ ହୋଇଥିଲା ପ୍ରଥମ ଭାଷାଭିତ୍ତିକ ରାଜ୍ୟ। ଆଜି ଗୌରବମୟ ଇତିହାସର ସ୍ମୃତିଚାରଣର ଦିନ। ଉତ୍କଳ ଦିବସ ପାଇଁ ସଜେଇ ହୋଇଛି ରାଜଧାନୀ। ଲୋକସେବା ଭବନ, ବିଧାନସଭାଠାରୁ ଆରମ୍ଭ କରି ରାଜ୍ୟର ପ୍ରତ୍ୟେକ ସରକାରୀ ଓ ବେସରକାରୀ ଅଫିସ ସୁନ୍ଦର ଆଲୋକମାଳାରେ ସଜେଇ ହୋଇଛି। ଏଥିରୁ ବାଦ୍ ପଡ଼ିନାହିଁ ପୂର୍ବତଟ ରେଳବାଇ ମୁଖ୍ୟ କାର୍ଯ୍ୟାଳୟ। ନାଲି ନେଳି ରଙ୍ଗର ଲିଚୁମାଳ ସାଙ୍ଗକୁ ଏଥର ବ୍ୟବହାର କରାଯାଇଛି ଏଲ୍ଇଡି ଲାଇଟ୍। ହାଲକା ଗୋଲାପୀ ରଙ୍ଗର ଏଲ୍ଇଡି ଲାଇଟ୍ ରେଳ ସଦନ ବିଲ୍ଡିଂକୁ ଏତେ ସୁନ୍ଦରତା ପ୍ରଦାନ କରୁଛି ଯେ ବାଟରେ ଯାଉଥିବା ବ୍ୟକ୍ତି ଅଟକି ଦେଖିବାକୁ ବାଧ୍ୟ ହେଉଛନ୍ତି।